ଶଙ୍ଖ ଶିବିରରେ ବଢୁଛି ଅସନ୍ତୋଷ! ନବୀନଙ୍କଠୁ ଦୂରେଇଲେ କି ବରିଷ୍ଠ? କିଏ ଶଙ୍ଖ ଭବନ ମାଡୁନାହାନ୍ତି ତ କିଏ ବିନା ବିଜେଡି ବ୍ୟାନରରେ କରୁଛନ୍ତି କାର୍ଯ୍ୟକ୍ରମ। ନବୀନଙ୍କଠୁ ଦୂରଉଛନ୍ତି କି ବରିଷ୍ଠ? କିଏ ଶଙ୍ଖ ଭବନ ମାଡୁନାହିଁ ତ କିଏ ବିନା ବିଜେଡି ବ୍ୟାନରରେ କରୁଛନ୍ତି କାର୍ଯ୍ୟକ୍ରମ। ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ଶଙ୍ଖ ଭବନ ନ ଆସି ନିଜ ବାସଭବନରେ ପ୍ରେସମିଟ୍ କରୁଛନ୍ତି। ପୂର୍ବରୁ ବି ଅନେକ ପ୍ରସଙ୍ଗରେ ଶଙ୍ଖ ଭବନ ବଦଳରେ ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଛନ୍ତି ରାଜା। ଆଉ ଏ ଫଟୋ ହେଉଛି ଭୁବନେଶ୍ୱର ଲୋୟର ପିଏମ୍ଜି ଶିକ୍ଷକ ଆନ୍ଦୋଳନର। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ବରିଷ୍ଠ ବିଧାୟକ ବଦ୍ରି ପାତ୍ର, ରାଜା ସ୍ୱାଇଁ ଓ ଅଶ୍ୱିନୀ ପାତ୍ର ଯାଇ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ବିଜେଡି ବ୍ୟାନର ବିନା ଏହି ଚାରି ବରିଷ୍ଠ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଆନ୍ଦୋଳନକାରୀଙ୍କୁ ଭେଟିବାକୁ ଗଲେ, ତାକୁ ନେଇ ବିଜେଡି ଅନ୍ଦର ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। ରାଜା ସ୍ୱାଇଁ, ବଦ୍ରି ପାତ୍ର ଯଦି ପୂର୍ବରୁ ଖୋଲାଖୋଲି ଅସନ୍ତୋଷ ଜାହିର କରିଛନ୍ତି, କିନ୍ତୁ ପ୍ରସନ୍ନ ଖୋଲାଖୋଲି ନ କହିଲେ ବି ନିଜ ବାସଭବନରେ ବରିଷ୍ଠ ନେତାଙ୍କ ମେଳି କରି ଅସନ୍ତୋଷର ବାର୍ତ୍ତା ଦେଇସାରିଛନ୍ତି। ନିକଟରେ ନବୀନଙ୍କୁ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲର ଏକ କାର୍ଯ୍ୟକ୍ରମରେ କଡ଼ା ସମାଲୋଚନା କରିଥିଲେ ବି ସଭାରେ ଉପସ୍ଥିତ ଥିବା ପ୍ରସନ୍ନ ଚୁପ୍ ରହିଥିଲେ। ଅଶ୍ୱିନୀ ପାତ୍ର ଯଦିଓ ଦଳପତି କି ନେତୃତ୍ୱ ବିରୋଧରେ କହିନାହାନ୍ତି, କିନ୍ତୁ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥାନକୁ କାହିଁକି ଏହି ତିନି ବରିଷ୍ଠଙ୍କ ସହିତ ଗଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଦଳର କିଛି ବିଧାୟକ ବି କହିଲେନି ବରିଷ୍ଠ ଅସନ୍ତୁଷ୍ଟ ଅଛନ୍ତି, ମାତ୍ର ଦଳପତି ନା ଡାକି ଆଲୋଚନା କରୁଛନ୍ତି ନା ପଚାରି ବୁଝୁଛନ୍ତି। ସେପଟେ ବିଜେଡିରୁ ବହିଷ୍କୃତ ସୌମ୍ୟରଞ୍ଜନ ପଟ୍ଟନାୟକ ବାଣ ମାରି କହିଛନ୍ତି, ବିଜେଡି କ୍ରୀତଦାସର ଦଳ, ବିକ୍ରି ପାର୍ଟି। ମୋ ବହିଷ୍କାର ବେଳେ କେହି ମୁହଁ ଖୋଲିଲେନି, ଏବେ ବରିଷ୍ଠମାନେ ବୁଝିଥିବେ। ଦଳ କିନ୍ତୁ କହୁଛି ବରିଷ୍ଠମାନେ ଆମ ସହ ଅଛନ୍ତି। 24 ନିର୍ବାଚନରେ ବିପର୍ଯ୍ୟୟ ପରଠାରୁ ହିଁ ଦଳରେ ଗୋଷ୍ଠୀ ବିବାଦ ଦେଖିବାକୁ ମିଳିଛି। ବରିଷ୍ଠ ଓ ଯୁବ ନେତାମାନେ ବହୁବାର ମେଳି କରି ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ସୁଜାତାଙ୍କ ଏଣ୍ଟ୍ରି ପୂର୍ବରୁ ଅସନ୍ତୋଷ ଏଭଳି ବଢ଼ିଥିବା ବେଳେ ମେଳି ପ୍ରତିଦିନ ବସୁଥିଲା ଦଳୀୟ ନେତାଙ୍କ ଭିତରେ। ଆଉ ସୁଜାତାଙ୍କ ଏଣ୍ଟ୍ରି ପୂର୍ବରୁ ଅସନ୍ତୋଷ ଏଭଳି ବଢ଼ିଥିଲା ଯେ ମେଳି ପ୍ରତିଦିନ ବସୁଥିଲା ଦଳୀୟ ନେତାଙ୍କ ଭିତରେ, ଯେଉଁଥିପାଇଁ ନବୀନ ସାମ୍ନାକୁ ଆସି କହିଥିଲେ, ଯାହାର ବୈଠକ କରିବାର ଅଛି ଶଙ୍ଖ ଭବନରେ କରନ୍ତୁ। କିନ୍ତୁ ଏହାପରେ ବି ନେତାଏ ସମାନ୍ତରାଳ ଭାବେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ଏହା ପୂର୍ବରୁ ବରିଷ୍ଠଙ୍କ ଏଭଳି ଆଭିମୁଖ୍ୟ ଦଳ ପାଇଁ ବଡ଼ ବିପଦ ଆଣିପାରେ ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ଏକାଧିକ ଥର ବିଜୁ ଜନତା ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି, ମନ୍ତ୍ରୀ ପଦବୀ ପାଇଛନ୍ତି। ମାତ୍ର ଆଜି କିନ୍ତୁ ବରିଷ୍ଠଙ୍କ ମଧ୍ୟରେ ପାର୍ଟି ପରିଚାଳନାକୁ ନେଇ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଗକୁ ନବୀନ ଏହିସବୁ ଅସନ୍ତୁଷ୍ଟ ବରିଷ୍ଠଙ୍କୁ ମନାଉଛନ୍ତି ନା ନୂଆକୁ ନେଇ ଆଗକୁ ବଢୁଛନ୍ତି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.